ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଏକ ବଡ଼ ଖବର ଉପରେ ନଜର ପକାଇବା। 20 ନମ୍ବର ଜାତୀୟ ରାଜପଥ ଶାଳପଡ଼ା_ଫ୍ଲାଇଓଭରରେ ଅଘଟଣ। ତଳେ ଯାଉଥିବା ବସ୍ ଉପରକୁ ଖସି ପଡ଼ିଲା ଟ୍ରକ୍। ବସ୍ କଣ୍ଡକ୍ଟର ଆହତ, ଅଳ୍ପକେ ବର୍ତ୍ତିଲେ ଶହ ଶହ ଯାତ୍ରୀ। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ଦୃଶ୍ୟ ଦେଖୁଛନ୍ତି ଏ ହେଉଛି 20 ନମ୍ବର ଜାତୀୟ ରାଜପଥ ଶାଳପଡ଼ା_ଫ୍ଲାଇଓଭର ନିକଟର ଦୃଶ୍ୟ। ଆପଣ ଦେଖୁଛନ୍ତି କିଭଳି ଭାବରେ ଗୋଟିଏ ଯାତ୍ରୀବାହୀ ବସ୍ ଉପରେ ଟ୍ରକ୍ ଖସି ପଡ଼ିଛି। ଯାହା ସୂଚନା ମିଳିଛି, 20 ନମ୍ବର ଜାତୀୟ ରାଜପଥ ଶାଳପଡ଼ା_ଫ୍ଲାଇଓଭର ଦେଇ ଏକ ଟ୍ରକ୍ ଯାଉଥିବା ବେଳେ ଟ୍ରକ୍ଟି ହଠାତ୍ ଫ୍ଲାଇଓଭର ଉପରୁ ତଳକୁ ଖସି ପଡ଼ିଥିଲା ଏବଂ ତଳେ ଯାଉଥିବା ବସ୍ ଉପରେ ପଡ଼ିଥିଲା। ଆପଣମାନେ ସିଧାସଳଖ ସେହି ଦୃଶ୍ୟ ଦେଖୁଛନ୍ତି କେଉଁଭଳି ଭାବରେ ଯାତ୍ରୀବାହୀ ବସ୍ ଉପରେ ଟ୍ରକ୍ଟି ପଡ଼ିଛି ବିପଜ୍ଜନକ ଅବସ୍ଥାରେ ଏବଂ ଏହାପରେ ପୁଲିସ କର୍ମଚାରୀ ସେଠାରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଯାହା ସୂଚନା ମିଳିଛି, ଏହି ଦୁର୍ଘଟଣାରେ ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି ମୃତାହତର ସୂଚନା ମିଳିପାରି ନାହିଁ, କିନ୍ତୁ ଯାହା କୁହାଯାଉଛି ଏହି ଦୁର୍ଘଟଣାରେ କଣ୍ଡକ୍ଟର ଜଣକ ଆହତ ହୋଇଛନ୍ତି ଏବଂ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଶହ ଶହ ଯାତ୍ରୀ। ଆପଣମାନେ ଦେଖୁଛନ୍ତି ଆନନ୍ଦପୁର ଟାଇମ୍ସରେ ଏହାର ଫାଷ୍ଟ ଭିଜୁଆଲ, କିଭଳି ଭାବରେ ଏହି ବଡ଼ ଦୁର୍ଘଟଣା ଆଜି ସକାଳୁ ଘଟିଛି। ସକାଳ ପ୍ରାୟ 10ଟାରେ ପଦ୍ମାବତୀ ବସ୍ ଫ୍ଲାଇଓଭର ତଳେ ଯାଉଥିବା ବେଳେ ହଠାତ୍ ଫ୍ଲାଇଓଭର ଉପରୁ ଏକ ଟ୍ରକ୍ ଖସି ପଡ଼ିଥିଲା ସେ ବସ୍ ଉପରକୁ। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ କେଉଁଭଳି ଭାବରେ ବିପଜ୍ଜନକ ଅବସ୍ଥାରେ ବସ୍ ଉପରେ ଟ୍ରକ୍ଟି ପଡ଼ି ରହିଛି ଏବଂ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଏ ଦୃଶ୍ୟ ହିଁ ସ୍ପଷ୍ଟ ବୟାନ କରୁଛି କି କିଭଳି ଭାବରେ ବର୍ଷ ବର୍ଷ ଧରି ଅଧପନ୍ତରିଆ ହୋଇ ପଡ଼ି ରହିଥିବା ଜାତୀୟ ରାଜପଥ ଏକ ବଡ଼ ବିପତ୍ତିକୁ ଡାକି ଆଣିପାରେ। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ସେହି ଭୟାନକ ଦୃଶ୍ୟ, ଏକ ଟ୍ରକ୍ ବସ୍ ଉପରକୁ ଖସିଛି। ଫ୍ଲାଇଓଭର ଉପରୁ ଟ୍ରକ୍ଟି ବସ୍ ଉପରେ ଖସି ପଡ଼ିଛି ଏବଂ ଶହ ଶହ ଯାତ୍ରୀ ଅଳ୍ପକେ ବର୍ତ୍ତିଛନ୍ତି।
ସ୍ୱାସ୍ଥ୍ୟକର ପରିବେଶରେ ସ୍ୱାଦିଷ୍ଟ ଖାଦ୍ୟ। ଆପଣଙ୍କ ପ୍ରିୟ ରେଷ୍ଟୁରାଣ୍ଟ ହୋଟେଲ ଦି ଟେଷ୍ଟରେ ଏବେ ହୋମ୍ ଡେଲିଭରି ଓ ପାର୍ସଲ ସୁବିଧା ଉପଲବ୍ଧ। ଏବେ ଅର୍ଡର କରିବାକୁ ଯୋଗାଯୋଗ କରନ୍ତୁ Hotel The Taste, Salapada bypass, Anandpur. Mobile 8144527122।